ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ welcome କରୁଛି ହେସ୍ପା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛ ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ବି ପୁରାପୁରି ମସ୍ତ ଅଛି। ତ ମସ୍ତ ନାହିଁ, ଲେକିନ୍ ଆପଣମାନେ ଟିକେ ସପୋର୍ଟ କଲେ ତ ମସ୍ତ ହେଇପାରିବି। ତ ବର୍ତ୍ତମାନ ବହୁତ ଦିନ ହେଲାନି ବ୍ଲଗ୍ ଆସୁନଥିଲା। କ'ଣ ପାଇଁ ନା ମୋ ପାଖରେ ଫୋନ୍ ନଥିଲା। ପାଖାପାଖି 10-15 ଦିନ ହେଲାଣି କିଛି ମାନେ ବ୍ଲଗ୍ ପୋଷ୍ଟ କରିପାରୁନଥିଲି। ତ ଏବେ ଯେହେତୁ ଫୋନ୍ ଆଣିଲି, ତ ସେଥିପାଇଁ ବ୍ଲଗ୍ ଏବେ ସୁଟ୍ କରୁଛି। ନା, ମୋ ଫୋନ୍ ନାହିଁ, ବାକି ରେଣ୍ଟରେ ଫୋନ୍ଟା ଆଣିଛି। ଯାହା ଭାବିଲେ ଭାବିବେ ଆଉ। ତ ବର୍ତ୍ତମାନ ଆଜିର ଭ୍ୟୁ କିଛି ଏମିତି ଅଛି। ଆଉ ଏବେ ବର୍ତ୍ତମାନ ମୋତେ କିଛି ଡ୍ୟୁଟି କରିବା ପାଇଁ ଦେଇଛନ୍ତି ଘରେ। ତ ଏବେ ଆମ କ୍ଷେତରେ ମାନେ ପହ୍ଲା ରୁଆଯିବା, ତ ସେଥିପାଇଁ ପହ୍ଲା ପିଡ଼ିବା ପାଇଁ ଏବେ ମୁଁ ବାହାରିବି। ତ ଚାଲ, କେମିତି କ'ଣ ହେଉଛି ବ୍ଲଗ୍କୁ ସ୍କିପ୍ ନ କରି ଏଣ୍ଡ ଯାଇ ଦେଖୁଥାନ୍ତୁ ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ଆଗକୁ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଚାଲ, ଆଜିର ବ୍ଲଗ୍ କେମିତି କ'ଣ ହେଉଛି ଆପଣମାନେ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖୁଥାନ୍ତୁ। ତ ଏବେ ବର୍ତ୍ତମାନ ବାହାରିଲୁ ଆଉ ବର୍ତ୍ତମାନ ୟାକୁ ନେଇଯିବା। ଏବେ ଏଇଥିରେ ପିଡ଼ିବି ଯେହେତୁ ପହ୍ଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମ କ୍ଷେତକୁ ଆଉ ପହ୍ଲା ଧୋଇବା ପାଇଁ। ତ ଦେଖିପାରୁଥିବେ କେମିତି ହେଇଛି। ଆଉ ଚାଲ, ଆଜି ଦିନଟା ଖାଲି ଏଇଠି ଯିବ। ଆଉ ସେ ଉପର କ୍ଷେତ ଆଉ ଏଇ କ୍ଷେତ ଆଉ ଏଇଟା ତିନିଟା ବୋଧେ ରୁଆଯିବ ଆଜି। ତ ଏତିକି ପହ୍ଲା ମାରାଯାଇଛି ଆଉ ବାପା ସେଇଠି ପାଣି କାଟିବାରେ ବ୍ୟସ୍ତ ଆଉ ମା ବି ସେଇଠି ପହ୍ଲା ଟାଣୁଛି। ତ ଏବେ ମୁଁ ବାହାରିଲି ପହ୍ଲା ଧୋଇବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଏତେ ପହ୍ଲା ଏକୁଟିଆ ମୁଁ ଧୋଇବି, ଭାବ। ଯେଉଁମାନେ ପହ୍ଲା ଧୋଉଛନ୍ତି, କେମିତି ଲାଗେ ପହ୍ଲା ଧୋଇଲେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ହେଲା। ଏତେ ପହ୍ଲା ଧୋଇବାକୁ ପଡ଼ିବ। ଏ ଧୋଇ ସାରିଲା ପରେ ଏପଟ କ୍ଷେତକୁ ଆଉ ସେପଟ କ୍ଷେତକୁ ନେବାକୁ ପଡ଼ିବ ପୁଣି। ତ ବ୍ଲଗ୍କୁ ଦେଖୁଥାନ୍ତୁ କେମିତି କ'ଣ ହେଉଛି ଆଜିର ବ୍ଲଗ୍ରେ। ଆଉ ଚାଲ, ବର୍ତ୍ତମାନ ଏବେ ପହ୍ଲା ଧୋଇବା। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଏବେ କି ଆମର ପହ୍ଲା ଧୋଇବା ସରିଲା। ଆଉ ଦେଖିପାରୁଥିବେ ବର୍ତ୍ତମାନ କେମିତି ହେଇଛି ମୋର ଡ୍ରେସ୍। ଆଉ ଭାଇ, ଚାଷୀ ଘର ଛୁଆମାନେ ତ ଏମିତି ଡ୍ରେସ୍ ହେବ ନିହାତି। ତ ଆପଣମାନେ ଯଦି ଚାଷୀ ଘରର ଛୁଆ, ତାହେଲେ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଡାଡି ମମି ଘରର ଛୁଆ, ତାହେଲେ ଲାଇକ୍ଟେ ନିଶ୍ଚୟ କରିବେ। ତ ବର୍ତ୍ତମାନ ବାପା ଯାଇଥିଲା ଟ୍ରାକ୍ଟର ଆଣିବା ପାଇଁ। ତ ସେ ବର୍ତ୍ତମାନ ଏବେ ବାପା ନେଇକିନା ଆସିଲେ ଟ୍ରାକ୍ଟର ଆଉ ସେଇପଟେ ହଳ ଧରିବା ଚାଲିଛି। ଆଉ ବର୍ତ୍ତମାନ ମୁଁ ଏଇଠି ଠିଆ ହେଇଛି। ଚାଲ, ଆଗକୁ କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ଗୋଟେ ପହ୍ଲା ସରିଲା ଆଉ ଆର ପଟ ଉପରେ ଯେଉଁଟା ଅଛି ସେଇଟା ସରିନି, ବାକି ଟିକେ ରହିଯିବ ଲେଖା ଲାଗୁଛି। ଆଉ ତ ବର୍ତ୍ତମାନ ଏବେ ଯିବା ଘରକୁ। ଆଉ ଘରେ ମୁଁ ସକାଳୁ ଆସିଥିଲି, ବାକି ଖାଇନି। ଏବେ ଯିବି ଗାଧେଇବି। ଗାଧେଇକି ଖାଇସାରିଲା ପରେ ତାପରେ କିଛି ଏଡ଼ିଟିଂ କରିବି। ଏଡ଼ିଟିଂ କଲା ପରେ କାଲି ବ୍ଲଗ୍ଟା ପୋଷ୍ଟ ହେବ, ତ ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ କହିଲି ମାନେ କେଉଁ କାରଣରୁ ମୋ ବ୍ଲଗ୍ ଆସିପାରୁନଥିଲା। ତ ମୋ ଫୋନ୍ ହିଁ ନଥିଲା, ମୋ ଫୋନ୍ଟା ଖରାପ ହେଇଯାଇଥିଲା, ତ ସେଥିପାଇଁ ବ୍ଲଗ୍ ସୁଟ୍ କରିପାରିନଥିଲି। ତ ଦେଖିବା, ଆଉ କିଛି ଦିନ ପରେ ଗୋଟେ ଭଲ ଫୋନ୍ଟେ ନେଇକିନା ଆଣିବା। ତ ସେଇ ଫୋନ୍ରେ ବ୍ଲଗ୍ ସୁଟ୍ କରିବା ପାଇଁ ତ ଏମିତି ଗୋଟେ ଫୋନ୍ ଆଣିବି ଯେଉଁଥିରେ ମାନେ ଭଲ କ୍ୟାମେରା ଟିକେ ଆସୁଥିବ। ତ ଦେଖିବା, ଗୋଟେ ଭଲ ଫୋନ୍ଟେ ନେଇକିନା ଆସିବା, ସେଇଥିରେ ସୁଟ୍ କରିବା।
ତ ଆଉ କିଛି ଇମୋସନାଲ୍ ଷ୍ଟୋରି ମଧ୍ୟ ବି କିଛି ସୁଟ୍ ହେବ, ସର୍ଟ ଷ୍ଟୋରି। ତ ଆପଣମାନେ ନିହାତି ଦେଖିବେ। ଆଉ ସେଥିପାଇଁ ଆଉ କିଛି ବ୍ଲଗ୍ ହିଁ ଆସିପାରିନଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ଏବେ ଘରେ। ଆଉ ଏବେ ବର୍ତ୍ତମାନ ମୁଁ ଗାଧେଇବି। ଆଉ ଗାଧେଇ ସାରିଲା ପରେ ଖାଇକି ଏଡ଼ିଟିଂରେ ଲାଗି ପଡ଼ିବା। ତ ମୁଁ ସେଇଠି ମାନେ ପହ୍ଲା ଦେଲା ସମୟରେ ଏମିତି ବସିଥିଲି, ମୋର ଭିଡ଼ିଓ, ମୋର ବ୍ଲଗ୍ ସୁଟ୍ କରିବା ପାଇଁ ମନେ ପଡ଼ିଲା ନାହିଁ। ତ ସେଥିପାଇଁ ବସିକି ମାନେ ସୈୟାରା ମୁଭି ଦେଖୁଥିଲି। ଭାଇରେ, ସତରେ ସିରିୟସଲି ଏତେ ଭଲ ଲାଗିଲା ସୈୟାରା ମୁଭି। ଭାଇ, ମୁଁ ପ୍ରମୋସନ୍ କରୁନି କି ମାନେ ଆଉ କିଛି କରୁନି। ମୋର ତ ମାନେ ଯେଉଁ ଭ୍ୟୁ ଯାଉଛି ଆପଣମାନେ ଜାଣିଛନ୍ତି। ତ ଏମିତି ଲାଗିଲା, ସିରିୟସଲି ମସ୍ତ ଲାଗିଲା। ତ ଆପଣମାନେ ଯଦି ଦେଖିନାହାନ୍ତି ସୈୟାରା ମୁଭି, ଯାଇକି ଦେଖନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ବି ନିଶ୍ଚୟ ଆସିକିନା କହିବେ। ତ କିଛି ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଉ କାଲି ଗୋଟେ ଆପଣମାନଙ୍କ ପାଇଁ ତାଗଡ଼ା ବାଲା ପ୍ରାଙ୍କ ଭିଡ଼ିଓ ନେଇକି ଆସିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବର୍ତ୍ତମାନ ଏବେ ଗାଧେଇବା। ଆଉ ଗାଧେଇ ସାରିଲା ପରେ ତ ମୁଁ ଭାବୁଛି ଏବେ ଏଇଠି ବ୍ଲଗ୍କୁ ଏଣ୍ଡ କରିଦେବାଟା ଭଲ ହେବ। ତ କେତେ ଟାଇମ୍ର ବ୍ଲଗ୍ ହେଇଛି ସେଇଟା ତ କହିପାରିବି ନାହିଁ, ଲେକିନ୍ ଆଉ ମୋତେ ବି ମାନେ ସେଇଠୁ କାମ କରିକି ଆସିକି ଭଲ ବି ଲାଗୁନି। ତ ସେଥିପାଇଁ ମୁଁ ଭାବୁଛି ଟିକେ ରେଷ୍ଟ ନେବି। ତ ଚାଲ, ବର୍ତ୍ତମାନ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ନୂଆ ନୂଆ କିଛି ଏମିତି ଭିଡ଼ିଓ ଦେଖିବାକୁ ପାଇବେ।